ନମସ୍କାର, ଡୁଡ୍ନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ସମଗ୍ର ରାଜ୍ୟରେ ପୌର ନିର୍ବାଚନକୁ ନେଇ ଆରମ୍ଭ ହୋଇସାରିଛି ରାଜନୀତି। ଏବେ ସମଗ୍ର ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କର ଗୋଟିଏ ଲକ୍ଷ୍ୟ, କିପରି ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବେ। ଏବଂ ରାଜନୈତିକ ଯେଉଁ ସରଗରମ ରାଜନୀତି ରହିଛି, ସେ ପରିପ୍ରେକ୍ଷୀରେ ଚାଲନ୍ତୁ ଆଲୋଚନା କରିବା ଭୁବନେଶ୍ୱର ମହାନଗର ନିଗମର 32 ନମ୍ବର ୱାର୍ଡ଼ ବିଜେପିର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାତ ମାର୍ଥାଙ୍କ ସହ। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଡୁଡନୁ ଟିଭିକୁ। ସାର୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବିଭିନ୍ନ ପ୍ରକାରର ଅନୁଷ୍ଠାନ ସହିତ ସାର୍ ଜଡ଼ିତ ଅଛନ୍ତି, ତାପରେ ବି ସାର୍ ରାଜନୀତି ପ୍ରତି କାହିଁକି ଆପଣ ମନ ବଳାଇଲେ?
ନମସ୍କାର। ମୁଁ ପ୍ରଥମ ଡୁଡୁନ୍ ଫାଉଣ୍ଡେସନ୍, ଡୁଡୁନ୍ ଟିଭିକୁ ମୋର ନମସ୍କାର। ସେ ମୁଁ କହିବାର କାରଣ, ମୁଁ ରାଜନୀତିକି କାହିଁ ଓହ୍ଲେଇଲି, ମୋର ସେମିତି କିଛି ମତ ନାହିଁ। ରାଜନୀତି କାହିଁ ଓହ୍ଲେଇଲି ତା'ର କିଛି ମତ ନଥାଏ। ମୋତେ ସମୂହ ଗାଁର, ମୁଁ ଯେତେବେଳେ ଛୋଟବେଳୁ ଗାଁରେ ବଢ଼ିଥିଲି, ମୋତେ ସମସ୍ତେ କିଛି କିଛି ପଦ କହନ୍ତି, ମୁଁ ତାକୁ ମନେ ରଖିଥିଲି। ଆଉ ଏବେ କିଛି ସିନିୟର ସିଟିଜେନ୍ ଲୋକମାନେ ମୋତେ କହିଲେ, ଥରେ ତୁମେ ଏ ରାଜନୀତିକି ପଶ। କେଉଁ ଦଳ କ'ଣ ସେଗୁଡ଼ା ମୋତେ କିଛି କହିନଥିଲେ, ତୁମେ ପଶ। ତେଣୁକରି ମୁଁ ଚିନ୍ତା କରିକି ମୁଁ ଥରେ ରାଜନୀତିରେ ପାଦ ଦେଲି ଯେ କି ଆମେ ଥରେ ଗାଁ ପାଇଁ କିଛି କାମ କରିବା। ଯେହେତୁ ଗାଁର ସବୁ ସମସ୍ତେ ବଡ଼ ଛୋଟ ଭାଇ ଭଉଣୀ ବନ୍ଧୁଗଣ ଯେତିକି ଅଛନ୍ତି ମୋର, ମୁଁ ସମସ୍ତଙ୍କର କିଛି କିଛି ମୁହୂର୍ତ୍ତ ସେବାରେ ଟାଇମ୍ ଦେବି। ବିଜନେସ୍ ଯେତେ ସମ୍ପର୍କ ଥାଉ, ଯେତେ ବିଜନେସ୍ ଥାଉ, ଯେତେ ମୋର ସଂସ୍ଥା ଥାଉ, ସେଥିରେ ତ ଭାଇ ଭଉଣୀଙ୍କ ପାଖରେ ଟାଇମ୍ ଦେଇପାରିବିନି ନା। ତେଣୁକରି ପ୍ରଥମ ହେଉଛି ଏଇ ଲାଇନ୍ରେ ଗଲେ କିଛି 5 ବର୍ଷ କି 10 ବର୍ଷ ଲାଇଫ୍ରେ କିଛି ଲୋକଙ୍କ ପାଇଁ ସେବା କରିବି, କିଛି ବୃଦ୍ଧ ଆଶ୍ରମମାନଙ୍କ ପାଇଁ ସେବା କରିବି, କିଛି ମୁହୂର୍ତ୍ତ ଗରିବ ଗୁରୁବା ଲୋକଙ୍କ ପାଇଁ ସେବା କରିବି। ସେଥିପାଇଁ ମୁଁ ଏଇ ଲାଇନ୍କି ପାଦ ଦେଲି।
ସାର୍, ତେବେ ଆପଣ ଜନତାମାନଙ୍କର ସେବା କରିବା ପାଇଁ ରାଜନୀତିକୁ ବାଛିଛନ୍ତି। ତ ସାର୍, ଆପଣଙ୍କ ନଜରରେ ଆପଣଙ୍କର 32 ନମ୍ବର ୱାର୍ଡ଼ର କେଉଁ କେଉଁ ସମସ୍ୟା ଗୁଡ଼ିକ ରହିଛି, ଯାହା ଆପଣ ଭାବିଛନ୍ତି ଆପଣ ନିର୍ବାଚିତ ହୋଇସାରିଲା ପରେ ସେ ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବେ? ସାର୍, କେଉଁ କେଉଁ ସମସ୍ୟା ଆପଣଙ୍କ ନଜରରେ ରହିଛି?
32 ନମ୍ବର ୱାର୍ଡ଼ର କୌଣସି ସମସ୍ୟା, ମାନେ ଏମିତି କିଛି ସମସ୍ୟା ନାହିଁ ଯେ କଠିନ ହୋଇକି ରହିଛି, ସେମିତି କିଛି ନାହିଁ। କିଛି କିଛି କାମ ଅଛି ଯେଉଁଟାକି ଗାଁ ଗହଳିରେ ସୁଇପର ମାନେ ଆସୁଛନ୍ତି, ଝାଡ଼ୁ ମାରିକି ପଳାଉଛନ୍ତି। ଅଳିଆ କେଉଁଠି ଗଦା ହେଲା ତାକୁ କେହି କେୟାର ନେଉନାହାନ୍ତି। ତ ଲୋକ କହିଲା ପରେ ବି ସୁଇପର ଶୁଣୁନାହାନ୍ତି, କହୁଛନ୍ତି ମ୍ୟୁନିସିପାଲିଟିରେ କୁହ। ଏଇ ଜିନିଷ ଯେଉଁ ସବୁ ହେଲା ଆଖି ଆଗରେ ମୁଁ ଦେଖିଲି, ନାଇଁ ନିଜେ ଥରେ ଆସିକି ମ୍ୟୁନିସିପାଲିଟି କେମିତି ଲୋକମାନଙ୍କ ସହିତ ଅଛନ୍ତି, ଆମେ ମ୍ୟୁନିସିପାଲିଟି ଅଫିସ୍ ଯାଇ କହିବା ସୁଇପର ମାନେ କାହିଁ କାମ ଠିକ୍ସେ କରୁନାହାନ୍ତି, କାହିଁ କାହା କଥା ଶୁଣୁନାହାନ୍ତି, ତାଙ୍କୁ କିଛି ମୁହୂର୍ତ୍ତ ସମୟ ଦେଇକି ତାଙ୍କ ପାଖରେ ତାଙ୍କୁ ଲାଇନ୍ ଲେବୁଲ୍ କରିବା। ଗଳି କନ୍ଦିରେ ଡ୍ରେନ୍ ଓଭର ହେଇକି ପାଣି ଓଭର ହେଉଛି, ତାକୁ ବି କେହି ଦେଖୁନାହାନ୍ତି। ମଶା ଭର୍ତ୍ତି ରହୁଛନ୍ତି, ତାକୁ ବି କେହି ଦେଖୁନାହାନ୍ତି। ଆଗରୁ ବହୁତ ସମସ୍ୟା ଥିଲା, ମଶା ପାଇଁ କିଛି କୀଟନାଶକ ଆସି ପଡ଼ୁଥିଲା ଡ୍ରେନ୍ରେ, ଏବେ ଟୋଟାଲ୍ କିଛି ୟୁଜ୍ ହେଉନି। ତ ସେଥିପାଇଁ ବହୁତ ଦୁଃଖିତ। ପ୍ଲସ୍ ଆମ ଗାଁରେ ଗୋଟେ ପୋଖରୀଟିଏ ହେଇଛି, ତା ନାଁ ହେଉଛି ପଦ୍ମ ପୋଖରୀ, ଯାହାକି ଗାଁର କେଉଁ ଯୁଗର ପୋଖରୀ କେହି କହିପାରିବେନି। ସେଇ ପଦ୍ମ ପୋଖରୀରେ ବହୁତ ସୁନ୍ଦର ପାଣିଟିଏ ହେଇଥିଲା, ପୂର୍ବତନ କର୍ପୋରେଟର କରିଥିଲେ। ବହୁତ ସୁନ୍ଦର ପାଣି, ବହୁତ ଲୋକ କିଛି ଗାଧଉଥିଲେ। ଆମେ ବି ମଧ୍ୟ ଯାଇ କିଛି ଦିନ ଗାଧେଇଛୁ। ଆମ ଗାଁର ଅସୁବିଧା ଯେତେକ ଅସୁବିଧା କାମ ବେଳେ ତୁଠ କାମ, ଏମିତିକି ମଲା ମୂର୍ତ୍ତିକାର ଯେଉଁ କାମ ସବୁ, ସେସବୁ କାମ ସେଠି ହେଲେ ଲୋକ ଯାଇ ଗାଧାନ୍ତି। କିଛି ଗରିବ ଲୋକ ବି ଆମ ଗାଁରେ ବି ଯାଇ ଗାଧାନ୍ତି। କିନ୍ତୁ ସେ ପାଣିଟାକୁ ଆଉ କିଛି କେୟାର ନେଲେନି। ଏତେ ବଡ଼ ପୋଖରୀ ସେ ପୁରା ଦଳମୟ ଭଳିଆ ହେଇ ମଇଳା ହେଇ ପଡ଼ିଲା। ତା ଦେହରେ ମାଛ ଫାଛ ଛାଡ଼ି, ତା ଦେହରେ କିଛି ଅଳିଆ ଆବର୍ଜନା ଜିନିଷ ପକେଇ, କିଛି ଗୋଟେ କେୟାରଟେକର ରହିଲେନି ନା କିଛି ଦାୟିତ୍ୱ ନେଲେନି। ସେ ପୋଖରୀଟାକୁ କେମିତି ପୁନରୁଦ୍ଧାର କରିବା, ତାକୁ କେମିତି ସଫାସୁତୁରା ରଖିବା, ପାଣି କେମିତି ହେବ, ବୋଟିଂ କେମିତି ଚାଲିବ, ପିଲାମାନେ କିଛି ସମୟ ସେଠି ଦେବେ, ସବୁ କିଛି ସବୁ ଦୃଷ୍ଟିରୁ ମୁଁ ଆଗେଇକି ରହିଲି ଯେ କିଛି କାମ ଗାଁ ପାଇଁ କରିବା। ମନ୍ଦିର ସବୁ ପଡ଼ିଛି, ଆମ ଗାଁରେ ଶିବ ମନ୍ଦିରଟିଏ ପଡ଼ିଛି, ଫାଟି ଫୁଟିକି ସବୁଆଡ଼େ ଓହଳିକି ଝୁଲୁଛି। ତ ଆମେ ଚାହିଁଲୁ ମନ୍ଦିରଟା କେମିତି ଡେଭଲପ୍ କରିବା। ସବୁରୁ ମୂଳେ ସବୁ ଆଶା ନେଇକି ମୁଁ ଆସିଛି। ଆଉ
ତେବେ ସାର୍, ଆମ ଆପଣଙ୍କଠୁ ଯେଉଁ କଥା ଶୁଣିଲୁ, ଆମେ ଏବେ ଜାଣିସାରିଲୁଣି ଯେ ଆପଣଙ୍କ ମନରେ ୱାର୍ଡ଼ର ବିଭିନ୍ନ ସମସ୍ୟାର ସମାଧାନ ଦିଗ ମଧ୍ୟ ବାଟ ଆପଣ ପାଇଛନ୍ତି। କିନ୍ତୁ ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଯେଉଁ ଗ୍ରାମ୍ୟ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା, ସାର୍, ବିଜେପିକୁ ଲୋକମାନେ ସମ୍ପୂର୍ଣ୍ଣ ରୂପରେ ଏକ ପ୍ରକାରର ପ୍ରତ୍ୟାଖ୍ୟାନ କରିଛନ୍ତି କହିଲେ ଚଳେ। ବିଜେପି ସାର୍ ଆଶାନୁରୂପ ପ୍ରଦର୍ଶନ କରିପାରି ନାହିଁ। ସାର୍, ଏଭଳି ଏକ ପରିସ୍ଥିତିରେ ଆପଣ ଲୋକମାନଙ୍କର ସେବା କରିବା ପାଇଁ ପ୍ରାର୍ଥୀ ହେବା ପାଇଁ ସାର୍ ବିଜେପିକୁ କାହିଁକି ବାଛିଲେ?
ବିଜେପି କ'ଣ ହେଲା, କେଉଁଠି ହେଲା ପଞ୍ଚାୟତ ନିର୍ବାଚନରେ, ମୁଁ ସେଇଟା କହିପାରିବିନି। ଲୋକଙ୍କ ମତ କ'ଣ ହେଲା, ସରକାର ଯେଉଁଠି ସୁବିଧା ଦେଇଛନ୍ତି ଲୋକ ସେଠି ଭୋଟ ଦେଲେ। ମୋଦି ବି ଅନେକ ସୁବିଧା କରିଛନ୍ତି। ଆଜି ମୋଦିଙ୍କ ଯୋଗୁଁ ଓଡ଼ିଶାରେ ଆମେ ସବୁକିଛି ପାଉଛୁ। କିନ୍ତୁ ଆଗରୁ ଯେମିତି ନବୀନ ସରକାର କିଛି ଓଡ଼ିଶା ପାଇଁ କରିଛନ୍ତି, ଆଜି କେନ୍ଦ୍ରରୁ ବି କିଛି ଆସୁଛି, ଆସୁନି ତ କେନ୍ଦ୍ରରୁ ଓଡ଼ିଶା କେମିତି ବଞ୍ଚିଛି? ଆସୁଛି। ସବୁ ଲୋକ ସବୁ ସମାଧାନ ଚିନ୍ତା କରନ୍ତି ନାହିଁ। କ'ଣ ଲୋକ କଲେ, ମତ କ'ଣ, କେମିତି ଭୋଟ ହେଲା, କେମିତି ୱିନ୍ ହେଲା ବିଜେଡ଼ି, କେମିତି ଆମର ବିଜେପି ତଳକୁ ଗଲା, ସେଇଟା ଆମର କିଛି ମତଲବ ନାହିଁ। ଆମେ ଓହ୍ଲେଇଲୁ ସେବା କରିବା। ଦଳ କିଛି ମୋର ସ୍ୱାର୍ଥ ନୁହଁ। ଦଳ, ମୁଁ ମୋଦିଙ୍କ ଫ୍ୟାନ୍, ମୋତେ ମୋଦି ଭଲ ଲାଗନ୍ତି। ତ ମୁଁ ମା ଗଜଲକ୍ଷ୍ମୀଙ୍କର ପଦ୍ମଫୁଲ ଚିହ୍ନ, ମୁଁ ଗଜଲକ୍ଷ୍ମୀଙ୍କର ଭକ୍ତ। ତେଣୁ ପୁରୀ ଗଲେ ଆଗ ଜଗନ୍ନାଥଙ୍କୁ ଗଜଲକ୍ଷ୍ମୀଙ୍କୁ ଭେଟିକି ଆସେ। ମୋର ଯେତେବେଳେ ବି ଯାଏ ସେଇଟା ହେଉଛି ସମ୍ପୂର୍ଣ୍ଣ ମୋର ଅଧିକାର। ମୁଁ ମାଆଙ୍କୁ ଦର୍ଶନ କରି ଗଜଲକ୍ଷ୍ମୀକି ପୂଜା କରି ଆସେ। ତେଣୁକରି ଗଜଲକ୍ଷ୍ମୀ ଚିହ୍ନ, ପଦ୍ମ ଚିହ୍ନ ମୋର ଲାଇକ୍। ତେଣୁ ସେଥିପାଇଁ ମୁଁ ଆଜି ମୋଦିଙ୍କ ଚିହ୍ନ କି ବିଜେପି ଚିହ୍ନ ହିସାବରେ ଆସିନି, ମାଆଙ୍କ ଚିହ୍ନ ହିସାବରେ ମୁଁ ଆସିଲି। ମୋଦିଙ୍କ ଫ୍ୟାନ୍ ହିସାବରେ କିଛି କାମ କରିବି, ଏଇ ଦଳକୁ ଯିବି, ନେତୃତ୍ୱ ନେଇଛି। ଆଉ ସେମିତି କିଛି ବ୍ୟକ୍ତିଗତ ନାହିଁ। ମୁଁ ଦଳକୁ ଆସିଗଲି, ଘରେ ବସିବି, କିଛି କାହାର ସମସ୍ୟା ଦୂର କରିବିନି, ସେମିତି ମୋର କିଛି ସ୍ୱାର୍ଥ ନାହିଁ। ନିଃସ୍ୱାର୍ଥ ପୂର୍ବକ ସମସ୍ତଙ୍କୁ ସମାନ ଦେଖିବି, ସମସ୍ତଙ୍କର ସବୁକିଛି କାମ କରିବି।
ଠିକ୍ ଅଛି ସାର୍। ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ସାର୍ କେଉଁ କେଉଁ ଏଜେଣ୍ଡା ଗୁଡ଼ିକ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କୁ କ'ଣ କହି ଲୋକଙ୍କ ମନରେ ଆପଣଙ୍କ ପ୍ରତି ଗୋଟିଏ ବିଶ୍ୱାସ ଜନ୍ମେଇବେ ଏବଂ ଲୋକଙ୍କୁ ଭରସା ଦେବେ?
ଶୁଣନ୍ତୁ, ଆଗରୁ 20-25 ବର୍ଷ ହେଲା ଆମ ଆଖି ଆଗରେ ବହୁତ ଲୋକ କର୍ପୋରେଟର ହେଇକି ଯାଇଛନ୍ତି। ଏମିତିକି ପୂର୍ବତନରୁ ଜଣେ ଥିଲେ ସରପଞ୍ଚ, ପଞ୍ଚାନନ ଜେନା ତାଙ୍କ ନାଁ, ସେ ବି କିଛି ଗାଁ ପାଇଁ ଅବଦାନ କରିଛନ୍ତି। ତାପରେ ଶ୍ୟାମସୁନ୍ଦର ଜେନା, ସେ ବି କିଛି କରିଛନ୍ତି। ତାପରେ ଶ୍ରୀଧର ଜେନା, ସେ ବି କିଛି କରିଛନ୍ତି। ତ ମୁଁ ବି କିଛି ଗାଁ ପାଇଁ କରିବାକୁ ଚାହୁଁଛି। ମୁଁ ଗାଁର ନାଗରିକ, ଗାଁର ଗୋଟେ ପୁଅ, ସମସ୍ତଙ୍କୁ ନେଇକି ମୁଁ ବି ଚାଲିବି। ମୁଁ ବି ଗାଁ ପାଇଁ କିଛି କରିବାକୁ ଚାହୁଁଛି। ତ ମୋର କାହା ପ୍ରତି କିଏ କ'ଣ କଲା, ମୋର କାହା ପ୍ରତି ଦୃଢ଼ ଭାବ ନାହିଁ। ମୁଁ କିଛି କରିବାକୁ ଆସିଛି, ମୁଁ କିଛି କରିବି ଗାଁ ପାଇଁ। ତ ଲୋକଙ୍କ ମତ, ଲୋକଙ୍କୁ ଆଶା, ମୁଁ ସବୁ ଭରସା ଦେଇ ଯିବି। ଲୋକଙ୍କୁ କହିବି, ମୋ ଦୁଃଖ ବୁଝ, ମୁଁ ତୁମ ଦୁଃଖ ବୁଝିବି। ମୋତେ ଭୋଟ ଖଣ୍ଡେ ଦେଲେ, ମୁଁ ଭିକ୍ଷା କରୁଛି ଭୋଟ, ମୋତେ ଭୋଟ ଖଣ୍ଡେ ଦେଇକି ଜୟଯୁକ୍ତ କଲେ ମୁଁ ଲୋକଙ୍କ ସେବାରେ ଆସିବି। ପ୍ରତିଦିନ ସକାଳୁ ଉଠେ ଲୋକଙ୍କ ସେବା, ବିଜନେସ୍ ବାଟରେ, ଲୋକଙ୍କ ସେବା ଲୋକଙ୍କ ବାଟରେ।
ସାର୍, ଯେଉଁ ନିର୍ବାଚନୀ ମଇଦାନ, ନିର୍ବାଚନୀ ରଣାଙ୍ଗନରେ ସାର୍ ଆପଣଙ୍କ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ପ୍ରାର୍ଥୀ ମଧ୍ୟ ଥିବେ। ତ ସାର୍, ବିରୋଧୀ ଦଳର ପ୍ରାର୍ଥୀ, ଯେଉଁ ଅପରପକ୍ଷର ପ୍ରାର୍ଥୀ, ସେମାନଙ୍କୁ ମାତ୍ ଦେବା ପାଇଁ, ସେମାନଙ୍କୁ ହରାଇବା ପାଇଁ ସାର୍ ଆପଣଙ୍କର ରଣକୌଶଳ କ'ଣ ରହିଛି?
ଶୁଣନ୍ତୁ, ପ୍ରାର୍ଥୀ ହିସାବରେ ମୁଁ ସାଧାରଣ ଜନତା ହିସାବରେ ମୁଁ ସାଧାରଣ ଭଦ୍ର ବ୍ୟକ୍ତିଟିଏ। ମୋର କିଛି ଅଭଦ୍ରାମି କାମ କି ଗୁଣ୍ଡାରାଜ କାମ ଏଇସବୁ ଦୁନିଆରେ ମୁଁ କିଛି ଜାଣିନି। ମୁଁ ନୂଆ ଆସିଛି ରାଜନୀତିକି। ତ କିଏ ରାଜନୀତିରେ ଗୁଣ୍ଡା ଗର୍ଦି କି କାହାକୁ ଧମକ ଚମକ କିଏ କଲା, ମୋର ସେଥିପାଇଁ କିଛି ମତଲବ ନାହିଁ। ମୁଁ ମୋ ରାସ୍ତାରେ ଯିବି, କଳ ବଳ କୌଶଳ ଲଗେଇ ପ୍ରାଣପଣେ ମୁଁ ମୋ ରାସ୍ତାରେ ଆଗେଇ ଚାଲିବି। ମୋ ଗାଁର ସମୂହ ଭାଇଙ୍କି ଧରି, ମୁଁ ସବୁ 32 ନମ୍ବର ୱାର୍ଡ଼ର ଭାଇ ଭଉଣୀକି ଧରି ମୁଁ ଜିତିବା ନିମନ୍ତେ ଆଗକୁ ବହୁତ କିଛି କାମ କରିବାର ଅଛି, ସେହି ନିମନ୍ତେ ମୁଁ ଆଗକୁ ମାଡ଼ି ଚାଲିବି।
ସାର୍, ତେବେ ଆପଣ ସଚ୍ଚୋଟ ଏବଂ ନ୍ୟାୟପୂର୍ଣ୍ଣ ଭାବରେ ରାଜନୀତିକୁ ଓହ୍ଲାଇଛନ୍ତି। ସାର୍, ତେବେ ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଆପଣ ଯେତେବେଳେ ନିର୍ବାଚିତ ହୋଇସାରିବେ ସାର୍, ଏଇ 32 ନମ୍ବର ୱାର୍ଡ଼ର କେଉଁ କେଉଁ ସମସ୍ୟା ପ୍ରତି ଆପଣ ଆଗ୍ରାଧିକତା ଦେବେ ଏବଂ ପ୍ରାଥମିକତା ଦେବେ? ସାର୍, କେଉଁ ସମସ୍ୟା ପ୍ରତି ପ୍ରଥମେ ଅଗ୍ରାଧିକାର ଦେବେ?
32 ନମ୍ବର ୱାର୍ଡ଼ରେ ଏମିତିକି କିଛି ଲୋକ, ଗରିବ ଲୋକ, ହରିଜନ ବସ୍ତିମାନଙ୍କରେ କାହାର ଗୋଟେ ମନ୍ଦିରଟିଏ ଅଧୁରା ରହିଯାଇଛି, ସେ ମନ୍ଦିରଟିଏ ସମ୍ପୂର୍ଣ୍ଣ ହେବ, ପୁରା ସ୍ୱଚ୍ଛ ଭାରତ ହେବ, ଗଳି କନ୍ଦିରେ କୌଣସି ଅଳିଆ ଆବର୍ଜନା ରହିବ ନାହିଁ, ଡ୍ରେନ୍ ଗୁଡ଼ିକରେ ମଶା ଭର୍ତ୍ତି ହେଉଛନ୍ତି, ସନ୍ଧ୍ୟା ହେଲେ ଲୋକ ରାସ୍ତାରେ ବୁଲି ପାରୁନାହାନ୍ତି, ବସି ପାରୁନାହାନ୍ତି। ଗାଁ ଗହଳିରେ ଯେମିତି ବୁଢ଼ା ଲୋକ ବସନ୍ତି, ବହିଟିଏ ପଢ଼ନ୍ତି, ସଂକୀର୍ତ୍ତନଟିଏ କରନ୍ତି, ସେ ପରମ୍ପରାକୁ ନେଇକି ଏବେ ଯେଉଁ ଡ୍ରେନ୍ ହେଲା, ଡ୍ରେନ୍ର ପରିଷ୍କାର ପରିଚ୍ଛନ୍ନ ନାହିଁ। ମୁଁ ସେଇ ଜିନିଷଟି ଆଗ ନଜରରେ ରଖିଛି। ସବୁ ଲୋକଙ୍କୁ ମଶା ଆଟାକ୍ କରୁଛି, ଯାହାକି ଲୋକମାନେ ଠିକ୍ସେ ବସି ପାରୁନାହାନ୍ତି, 10 ମିନିଟ୍ରେ ଉଠିକି ପଳାଉଛନ୍ତି। ତେଣୁ ସବୁ ସମସ୍ୟା ପାଇଁ ମୁଁ ଆଗେଇ ଚାଲିଛି।
ସାର୍, ତେବେ ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛ ବ୍ୟବସ୍ଥା ପାଇଁ ଆପଣ ଅଗ୍ରାଧିକାର ଦେବେ, ଯାହା ଆପଣଙ୍କ କଥାରୁ ଆମେ ଜାଣିଲୁ। ସାର୍, ତେବେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସାର୍, ଏଇ 32 ନମ୍ବର ୱାର୍ଡ଼ ଝାରପଡ଼ାରେ ଆପଣ ଜନ୍ମ ପିଲାଟି ଦିନରୁ ଚଳି ଆସିଛନ୍ତି, ଏହାର ଗଳିକନ୍ଦିରେ ଆପଣଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ସାର୍, ଏଠାକାର ଯେଉଁ ଜନସାଧାରଣମାନେ ରହିଛନ୍ତି ସେମାନେ ଆପଣଙ୍କର ଆତ୍ମୀୟ ଲୋକ। ସାର୍, ଆପଣ ବିଶ୍ୱାସ କରୁଛନ୍ତି କି ଆପଣଙ୍କର ଆତ୍ମୀୟ ଲୋକମାନେ ଏଥର ଆପଣଙ୍କୁ ବିଶ୍ୱାସକୁ ନେବେ, ଭରସାକୁ ନେବେ ଏବଂ ଗୋଟିଏ ଥର ଆପଣଙ୍କୁ ସୁଯୋଗ ଦେବେ?
ମୋର 100ରୁ 100% ଗ୍ରାମବାସୀଙ୍କ ଉପରେ ଏବଂ 32 ନମ୍ବର ୱାର୍ଡ଼ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି। ସେମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ ଆଉ ଆପଣାର କରି କୋଳେଇ ନେବେ, ଯାହାକି ମୁଁ ତାଙ୍କର ସେବାରେ, ତାଙ୍କର କାମରେ ଲାଗିଯିବି। ମୋର ଏତିକି ଅନୁରୋଧ।
ସାର୍, ଆପଣଙ୍କ ଆମର ଶେଷ ପ୍ରଶ୍ନ ଏଇଟା ରହିବ, ଶେଷ ପ୍ରଶ୍ନ, ତାପରେ ଆମେ କାର୍ଯ୍ୟକ୍ରମ ସାରିବୁ। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ବିଜେପି ଏକ ରାଷ୍ଟ୍ରୀୟ ଦଳ, ସମଗ୍ର ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଏହାର ଗ୍ରହଣୀୟତା ମଧ୍ୟ ରହିଛି। କିନ୍ତୁ ସାର୍, ଗତ ନିର୍ବାଚନରେ ବିଜେପିକୁ ଓଡ଼ିଶାବାସୀମାନେ ଏକ ପ୍ରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ସାର୍, ବିଜେପିକୁ ପ୍ରତ୍ୟାଖ୍ୟାନ କରିବାରେ ଆପଣଙ୍କର ସାର୍ ବ୍ୟକ୍ତିଗତ ମତ କ'ଣ ସାର୍? କାରଣ ବିଜେପିକୁ ଯେଉଁ ପ୍ରତ୍ୟାଖ୍ୟାନ ଲୋକମାନେ କରିଛନ୍ତି ତାର କାରଣ କ'ଣ ସାର୍? ଆପଣଙ୍କର ବ୍ୟକ୍ତିଗତ ମତ ଦେବେ।
ଲୋକଙ୍କର ମତ ଆଉ ଲୋକଙ୍କର ମୁଣ୍ଡରେ କ'ଣ ପଶିଛି ଆମେ କହିପାରିବୁନି। ଲୋକ କହୁଛନ୍ତି ନରେନ୍ଦ୍ର ମୋଦି ଏଇଟା ବଢ଼େଇ ଦେଲା, ସେଇଟା ବଢ଼େଇ ଦେଲା, ତେଲ ବଢ଼େଇ ଦେଲେ, ଡାଲି ବଢ଼େଇ ଦେଲେ, ଖାଇବା ତେଲ ବଢ଼େଇ ଦେଲେ। ଏଇ ଖାଉଟିମାନେ ସବୁ ହଇରାଣ ହରକତ ଫିଲ୍ କରୁନାହାନ୍ତି ଯେ ସେଠି ଗୋଟେ ଯୁଦ୍ଧ ହେଉଛି, ସେଠି ଗୋଟେ ୱାର୍ ଚାଲିଲାଣି, ସେଠି ମୋଦିଙ୍କର ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେଉଁ ଟଙ୍କା ଶହ ଶହ ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ ହେଉଛି, କେଉଁଠି ଆସୁଛି? ଲୋକ ସେଇଟାକୁ ଚିନ୍ତା କରୁନାହାନ୍ତି, ଆମର ବଢ଼ିଗଲା ଚିନ୍ତା।
ସାର୍, ତେବେ ଆପଣ ଲୋକଙ୍କୁ କେମିତି ବୁଝେଇବେ ସେ କଥା?
ସେଇ ମୋଦିଙ୍କ ବିଷୟରେ ମୁଁ କହିକି ବୁଝେଇବି ତ। ମୁଁ ତ ପ୍ରଥମ ଆସିଛି ବିଜେପି କି, ମୋର ଯେତିକି ଅଭିଜ୍ଞତା ଅଛି ମୁଁ ନିଶ୍ଚିନ୍ତ ଲୋକଙ୍କୁ କନଭିନ୍ସ କରି ମୋଦିଙ୍କ ବିଷୟରେ ସବୁକିଛି ଠିକ୍ଠାକ୍ ଉତ୍ତର ଦେଇ ନିଶ୍ଚିନ୍ତ କୋଳେଇ ନେବି।
ସାର୍, ଆପଣ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆମକୁ ସାର୍ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମର ରାଜନୈତିକ ଆଲୋଚନା। ଏହିପରି ଭାବରେ ରାଜନୈତିକ ଆଲୋଚନା, ରାଜନୈତିକ ବିଶ୍ଳେଷଣ ଏବଂ ସମସ୍ତ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।